ଏଇ ଦିଟା ଆଙ୍ଗୁଠି ଭିତରୁ ଗୋଟେ ଧରନ୍ତୁ।
ଏଇଟା ନିଶ୍ଚୟ ୟାର ଆଉ ଗୋଟେ ଚାଲ। ଏମିତି ଚାଲାକି କରି ସେ ଜଣକ ପରେ ଜଣେ ସମସ୍ତଙ୍କୁ ବୁଦ୍ଧି ଶିଖେଇ ଚାଲିଛି।
ଆରେ କଣ ଭାବୁଛନ୍ତି? ଧରନ୍ତୁ।
କ'ଣ ପାଇଁ ଧରିବି କହ?
ମୁଁ ଆପଣଙ୍କୁ ସବୁ କଥା ପରେ କହିବି, ଆପଣ ଧରନ୍ତୁ। କୋଉଟା ଧରିବେ, ଏଇଟା ନା ଏଇଟା?
କ'ଣ ପାଇଁ କହୁଛୁ ମୁଁ ନ ଜାଣିବା ଯାଏ ଧରିବି ନାହିଁ।
କଣ ଏତେ ଭାବୁଛନ୍ତି କହିଲେ? ଟିକେ ଧରନ୍ତୁ।
ଆଚ୍ଛା କହ ଆଗେ, ମୁଁ କାହିଁକି ଧରିବି?
ଆପଣଙ୍କୁ ଡର ମାଡୁଛି? ଧରିଲେ କରେଣ୍ଟ ଲାଗିବ ନା କଣ?
ଏ ବାପାଙ୍କୁ ଏମିତି କହନ୍ତି?
ତାହେଲେ ବାପା କଣ ଝିଅଙ୍କ ଉପରେ ଏତେ ଡାଉଟ୍ କରନ୍ତି? ମୁଁ ଆପଣଙ୍କ ଝିଅଟି, କାହିଁକି ଏତେ ଡରୁଛନ୍ତି? ଧରନ୍ତୁ ବାପା, ପ୍ଲିଜ ଧରନ୍ତୁ ନା।
ଠିକ ଅଛି।
ୟେସ୍ ୟେସ୍, ଢିଙ୍କା ଚିକା ଢିଙ୍କା ଚିକା, ୟେସ୍, ମୁଁ ଜାଣିଥିଲି। ୟେସ୍, thank you ବାପା, thank you ବାପା। ୟେସ୍, ମୁଁ ଜାଣିଥିଲି ଆପଣ ସେଇଟା ଧରିବେ। ୟେସ୍, thank you ବାପା, ମୁଁ ଜାଣିଥିଲି ଆପଣ ବି ସେ ଆଙ୍ଗୁଠି ଧରିବେ।
ଇଏ କ'ଣ
ଆଙ୍ଗୁଠିରୁ ଯାହା ଜଣା ପଡ଼ିଲା, ଆପଣ ସେ କଥା ନ ଜାଣି ନ୍ୟୁଜ୍ ପେପର ପଢିପାରିବେନି। ଆଗ ମୋ କଥା ଶୁଣି ସାରନ୍ତୁ। ମୁଁ ଡାଉଟରେ ଥିଲି ନା, ସେଇଥିପାଇଁ ଆପଣଙ୍କୁ ଆଙ୍ଗୁଠି ଧରିବାକୁ କହିଲି। ଆପଣ ବେଶୀ ଆଙ୍ଗୁଠି ଧରିଲା ପରେ ମୁଁ ପୁରା କ୍ଲିୟର ହେଇଗଲି। ଏବେ କଣ କରିବି?
କ'ଣ?
ମୁଁ ଏବେ ବଡ଼ ପିଲା ହେଇଗଲିଣି ନା, ସେଥିପାଇଁ ମୁଁ ରାଜାଙ୍କ ସାଙ୍ଗରେ ଖେଳିବିନି କି ତାଙ୍କ ସାଙ୍ଗେ କଥା ହେବିନି, ତାଙ୍କଠୁ ଅଲଗା ହେଇକି ରହିବି।
ଆଚ୍ଛା ତୁ କ'ଣ ପାଇଁ ଏମିତି କହୁଛୁ?
ଦୀପା ବାପା ଓ ଅଜୟ ଭାଇ ତ କେତେ ବଡ଼ ହେଲେଣି, ଆପଣ ତ ତାଙ୍କୁ ଏକାଠି ରହିବାକୁ ଦଉନାହାନ୍ତି। ମୁଁ ତ ଏବେ ବଡ଼ ହେଇଗଲିଣି, ମୁଁ ଡାଉଟରେ ଥିଲି। ଆପଣ ଆଙ୍ଗୁଠି ଧରିଲା ପରେ ମୁଁ ସିଓର ହେଇଗଲି କି ମୁଁ ବି ଆଉ ରାଜାଙ୍କ ସାଙ୍ଗରେ କଥା ହେବିନି। ମୁଁ ବଡ଼ ପିଲା ହେଇଗଲିଣି ନା। ମୁଁ କଣ ଭୁଲ କହୁଛି କି ବାପା?
ତୁ ଏବେ ବଡ଼ ହେଇନୁ, ଯେବେ ବଡ଼ ହବୁ ସେତେବେଳେ ଦେଖାଯିବ। ଯା ପଢ଼ିବୁ ଯା।
ବାପା,
ଏଇ ମୁଁ କିଛି ଶୁଣିବିନି, ତୋତେ କହିଲି ନା ପଢ଼ିବୁ ଯା।
ବାପା ପ୍ଲିଜ।
ଏଇ ତୁ ଯାଉଛୁ ନା ଦେଖିବୁ। ଏ ପିଲା ବେଳେବେଳେ ଏମିତି ପ୍ରଶ୍ନ ପଚାରୁଛି, ତା ଉତ୍ତର ମୋ ପାଖରେ ନାହିଁ।
ସବୁ ରେଡି ହେଇଯାଇଛି ତ?
ଆଜ୍ଞା ମା।
ହଉ, ଏବେ ଖାଇବା ବଢ଼ାବଢ଼ି କର। ଏଇଟାକୁ ବାଢ଼ିଦେ।
ଆଜ୍ଞା ମା।
ଏସବୁ କରିବାଠୁ ଭଲ ହେଉଛି ଘରେ କ୍ଷୀର ଭାତ ଦେଇ ସାପ ପାଳିବା। ଏବେ ଯଦି ମୁଁ କିଛି କହେ, ଇଏ ମୋତେ ସିଧା ସିଧା ମୁହଁରେ ଜବାବ ଦେବ। ସେ ଫଟୋ ଉଠେଇଛି, ମୋର କ'ଣ କରିବ ମୁଁ ଦେଖିବି। କି ବଦମାସି କରୁଛି, ମୁଁ ସବୁ ଯାଇ ଇନ୍ଦ୍ରକୁ ଜଣେଇବି, ତାହେଲେ ଯାଇକି ଏ ଠିକ୍ ହେଇଯିବ।
ସରିଗଲା? ଏ ଖାଇବାକୁ ନେଇ ରୁଦ୍ର ରୁମକୁ ନେଇଯା।
ଆଜ୍ଞା ମା।
ଏ ପିଲା ଏବେ ପୁଣି କିଛି ଗୋଟେ ଚାଲ ଖେଳିବ।
ଆରେ, ଏଥିରେ ହସିବାର କ'ଣ ଅଛି? କାହିଁ ହସୁଛୁ?
ଆପଣଙ୍କ ମୁଣ୍ଡ ତ କାମ କରୁନି, ଦେଖିଲେ ହସ ମାଡୁଛି।
କ'ଣ କହିଲୁ?
ଆପଣ ଭଲ ଭାବରେ ଭାବି ଚିନ୍ତି ନିଧି କାକାଙ୍କ ହାତରେ ଖାଇବା ପଠଉଛନ୍ତି ତ?
ହଁ, ଏଥିରେ ଏମିତି ଭାବିବା ଚିନ୍ତା କରିବାର କ'ଣ ଅଛି?
ତୁ ଭାବୁଥା, ଶାଶୁ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ସେଇଟା ଆଜି ପର୍ଯ୍ୟନ୍ତ ଶିଖିପାରିଲୁନି। ତା ଦେହରେ ବେଶୀ ଗପ ମାରୁଛି। ପ୍ରିୟାର ମୁଣ୍ଡ ଠିକ୍ ଅଛି, କୋଉଟା କରିବା ଉଚିତ କୋଉଟା କରିବା ଉଚିତ ନୁହେଁ ସେଇଟା ବେଶ ଭଲ ଭାବରେ ସେ ଜାଣିଛି। ସେଥିପାଇଁ ସେ ଯାହା ବି କରୁଛି ଭାବି ଚିନ୍ତି କରୁଛି। ତତେ ମୁଁ ରାନୀ ଏଇଟା ଶେଷ ଥର ପାଇଁ କହିଦେଉଛି, ପ୍ରିୟାକୁ କିଛି ବି ଶିଖେଇବାକୁ ତୁ ଚେଷ୍ଟା କରନି।
ମୋ କଥା ଭୁଲ ତ? ହଁ ଭୁଲ। ଏବେ ମୁଁ ଯାହା କରିଛି ଆଉ କେବେ ବି ସେମିତି କରିବିନି କି କିଛି ବି ଭୁଲ କଥା କହିବିନି।
ହଉ, ଯା ପଢ଼ିବୁ ଯା।
ହଉ, ଯାଉଛି ମା। ମା, ଆପଣ ଗୋଟେ ନୂଆ ନିୟମ କରିଛନ୍ତି ବୋଧେ। ମିନୁ ଅପା ରୁଦ୍ର ଭାଇଙ୍କ ପାଇଁ ଖାଇବା ନେବେନି, ଆପଣ ବାପାଙ୍କ ପାଇଁ ଖାଇବା ନେବେନି, କି ମୁଁ ବି ରାଜାଙ୍କ ପାଇଁ ଖାଇବା ନେବେନି, କି ତାଙ୍କ ପାଇଁ କିଛି ବି କରିବିନି। ବହୁତ ବଢିଆ ହେଲା, thank you.
ଏଇ, ମୁଁ କେତେବେଳେ କଥା କହିଲି? ହଁ,
ତାହେଲେ ଦୀପା ଅପା କାହିଁ ଅଜୟ ଭାଇଙ୍କ ପାଇଁ ଖାଇବା ନଉନାହାନ୍ତି? ହୁଁ ହୁଁ କୁହନ୍ତୁ। ମା, ତାଙ୍କ ଦେହ ତ ଭଲ ଅଛି, ବାହାରକୁ ନ ବାହାରିବା ପାଇଁ କହିବାରୁ ସେ ରୁମ୍ ଭିତରେ ଅପେକ୍ଷା କରି ବସୁଛନ୍ତି।
ରାନୀ, ତୁ ସବୁ କଥାରେ କାହିଁକି ମୁଣ୍ଡ ପୁରଉଛୁ?
ଯାହା ଯେମିତି ଅଛି ସେମିତି ଥାଉ, ମୁଁ ଆସିବା ଯାଏ ଜଗିଥା।
ଆଜ୍ଞା ମା।
ମାଉସୀ, ମୋର ବହୁତ ପଢା ବାକି ଅଛି, ମୁଁ ଯାଉଛି।
ସବୁ ନଷ୍ଟ ଭଷ୍ଟ କରିସାରିବା ପରେ ପାଠ ପଢ଼ିବାର ବାହାନା କରୁଛି। ରହ, ମୁଁ ତୋତେ ଯଦି ଭଲ କରି ପାନେ ଶିକ୍ଷା ନ ଦେଇଛି ତାହେଲେ ତୁ ମୋତେ ଚିହ୍ନିବୁ।
ବାପା, ମୁଁ ବାଟରେ ଗଲା ଲଲିପପ୍ ଖାଇବି।
ଠିକ ଅଛି।
ସିନେମା ଦେଖିଲା ବେଳେ ଲଲିପପ୍ ଦବ ଟି?
ଆରେ ହଉ ଦେଖିବା।
ଦେଖିବା କ'ଣ କହୁଛ, ଦବ ନା ନାହିଁ? ସିନେମା ସରିଲେ ମୋତେ ବଡ଼ କୋନ୍ ଆଇସ୍କ୍ରିମ୍ ଦବ।
ଆରେ ମୁଁ ତ ତୋତେ ସବୁ ଦେବାକୁ ରାଜି ଅଛି, କିନ୍ତୁ ତୋ ମା ରାଜି ହେଲେ ତ?
ମାଙ୍କୁ ତମେ କ'ଣ ରାଜି କରେଇ ପାରିବନି?
ହଁ, ଇଏ ମୁଁ କହିଲେ ସେ ମନା କରିବନି।
ଏଇଠି ତମେ ମୋତେ କହିଦେଉଛ, ଆଉ ମା ରାଗିଲେ ତମ ପାଟିରେ କଥା ବି ବାହାରିବନି।
ଆରେ ମୁଁ କ'ଣ ତୋ ମାକୁ ଡରିଛି ନା କ'ଣ? ତୁ ଡରୁଥିବୁ।
ହଉ ଦେଖିବେନି କି?
ଆରେ ତୁ ମୋତେ ଚ୍ୟାଲେଞ୍ଜ କରୁଛୁ, ମୁଁ ତୋ ମାକୁ କିଛି ନ କହି ଛାଡ଼ିଦିଏ ବୋଲି। ଆଜି ଦେଖ ମୁଁ କେମିତି ରାଜି କରାଉଛି। ମୁଁ ଯାହା ଅର୍ଡର ଦେବି ସେ ସେଇଆ କରିବ।
ବାପା, ମା ଏପର୍ଯ୍ୟନ୍ତ ହେଲା ଆସୁନି କାହିଁକି?
ଆରେ ତମେ ଏତେବେଳେ ଯାଏ ରେଡ଼ି ହେଇନ, ତମେ ଯିବନି କି?
କୁଆଡ଼େ?
କୁଆଡ଼େ ମାନେ? ଆରେ ଆମେ ପରା ସିନେମା ଦେଖିବାକୁ ଯିବା।
ତମେ ଯୋଉ ଟିକେଟ୍ ଦୁଇଟା ଦେଇଥିଲ ମୁଁ ତାକୁ ଆମ ମାଳିକୁ ଦେଇଦେଇଛି, ଆଉ ତାକୁ କହିଛି ସେ ଆଉ ତା ସ୍ତ୍ରୀ ଦି ଜଣ ଯାଇ ସିନେମା ଦେଖି ଆସିବେ।
ମାଳିକି ଦେଇ ଦେଇଛ?
ହଁ, ତମେ ରୋହନକୁ ବସି ପାଠ ପଢ଼ାଅ, ଛୁଆକୁ ଏବେଠୁ ଏତେ ମନମୁଟାଣିଆ କରନି। ଆଉ କିଛି ଦିନ ପରେ ପଣା ସଂକ୍ରାନ୍ତି ଆସୁଛି, ସେତେବେଳେ ବହୁତ ଗୁଡ଼ିଏ ଖର୍ଚ୍ଚ ଅଛି, ଏବେଠୁ ଏମିତି ବାଜେ ଖର୍ଚ୍ଚ କରନି। ମୁଢ଼ି ରଖିକି ଯାଉଛି, ପୁଅକୁ ପାଠ ପଢ଼ା ଆଉ ମୁଢ଼ି ଖାଅ।
ରୋହନ, ମା ମୁଢ଼ି ଦେଇକି ଗଲେ, ଏଥର ଖା।
ସବୁ ତମରି ଭୁଲ।
ଆରେ ମୁଁ କ'ଣ ଭୁଲ କଲି? ମୋ ଉପରେ ଦୋଷ ଲଦୁଛ?
ସମସ୍ୟାଟା ତ ତମେ ଆରମ୍ଭ କରିଛ, ସମାଧାନ ବି ତମେ କରିବ।
ସମସ୍ୟାଟା କ'ଣ କହିଲେ ସିନା ସମାଧାନ କରିବି, ନହେଲେ କେମିତି ଜାଣିବି?
ଅଜୟକୁ ତ ଘରକୁ ନେଇ ଆସିଲ, ତାକୁ ବି ଖାଇବାକୁ କିଏ ଦବ? ଚାକର ଚାକରୀ ମାନେ ମନା କରୁଛନ୍ତି ଖାଇବାକୁ ଦେବା ପାଇଁ।
ଏଇଟା ଗୋଟେ ସମସ୍ୟା। ଆରେ ଯିଏ ପାରେ ସିଏ ଦେଇଦିଅ।
ଯିଏ ପାରେ ସିଏ ଦେଲେ ହବନି। ଏ ଘରେ ତା ସ୍ତ୍ରୀ ଅଛି, ତା ସ୍ତ୍ରୀ ହିଁ ତାକୁ ଖାଇବାକୁ ବାଡ଼ିକି ଦବ। ଦୀପା ଚାକର ଚାକରାଣୀ କେହି ତାକୁ ଦେବେ?
ସେ ଦୀପା ଦେଲେ ସେ ଖାଇବ, ନହେଲେ ନାହିଁ। ମୋତେ ଗୋଟେ କଥା ବୁଝେଇଲ, ଦୁନିଆରେ ଏମିତି କିଛି ନିୟମ ଅଛି ଯେ ସ୍ତ୍ରୀ ଦେଲେ ସ୍ୱାମୀର ପେଟ ପୁରିବ, ନହେଲେ ସ୍ୱାମୀ ଭୋକରେ ଶୋଇବ?
ମୁଁ ତମକୁ ସେସବୁ ପରେ ବୁଝେଇବି, ଏବେ କିଛି ବୁଝେଇ ପାରିବିନି। ତମେ ଦୀପାକୁ ଅନୁମତି ଦେଲ ଖାଇବା ବାଡ଼ିକୁ ଦେବା ପାଇଁ,
ମୁଁ ସେ ଅନୁମତି ଦେଇପାରିବି, କୋଉ ଚାକରକୁ କହିଦେବି, ସେ ଦେଇଦେବ।
ସେଥିରେ କିଛି ଲାଭ ହବନି।
ବରଂ ଅସୁବିଧା ହବ। ଦୀପା ନେଇ ଅଜୟକୁ ଖାଇବାକୁ ଦେଲେ କ'ଣ ହବ? ଯୋଉଟା ଭୟ ଥିଲା ସେଇଟା ତ ହେଇସାରିଲାଣି।
ପ୍ରିୟା, ମୁଁ ଗୋଟେ କଥା ବୁଝିପାରୁନି, ତମକୁ ଏସବୁ କଥା କିଏ ବୁଝେଇଛି? ତମ ମାଇଣ୍ଡ ୱାଶ୍ କିଏ କରିଛି?
ସେ ଯିଏ କରିଥାଉ, ଯାହା ବି ହେଇଥାଉ, ତମେ କହିଲ ଦୀପାକୁ ସେ ଯାଇ ଅଜୟକୁ ଖାଇବାକୁ ଦଉ।
ନା, ନିଶ୍ଚୟ ତମକୁ କିଏ କିଛି କହିଛି। ପ୍ରିୟା, କିଏ କହିଛି?
ମୋ ବୁଦ୍ଧି କାଇଁ? ମତେ ଯିଏ ବି କହିଥାଉ, ମତେ ରାନୀ କହିଛି। ତମେ କହିଲ ଦୀପାକୁ ସେ ଯାଇ ଅଜୟକୁ ଖାଇବାକୁ ଦଉ।
ନା, ନିଶ୍ଚୟ ତମକୁ କିଏ କିଛି କହିଛି। ପ୍ରିୟା, କିଏ କହିଛି?
ମୋ ବୁଦ୍ଧି କାଇଁ? ମତେ ଯିଏ ବି କହିଥାଉ, ମତେ ରାନୀ କହିଛି। ତମକୁ କହିବାକୁ ଆସିଥିଲି, କହିଦେଲି। ତମର ଯାହା ଇଚ୍ଛା ତମେ ସେୟା କର, ମୁଁ ଯାଉଛି।
ରାନୀକୁ ତ ଅଟକେଇବାକୁ ପଡ଼ିବ, ନହେଲେ ସମସ୍ୟା ବଢ଼ି ବଢ଼ି ଚାଲିବ।
ରାନୀ, ତୁ ଦେଖୁନୁ କାହିଁକି ମୁଁ କେତେ ଡ୍ୟାନ୍ସ କରୁଛି? ଆରେ ରାନୀ, ମୁଁ ଏତେ ଭଲ ଡ୍ୟାନ୍ସ କରୁଛି ଆଉ ତୁ ବସିଛୁ କଣ? ଦେଖୁନୁ। ରାନୀ, ତୋ ଆଇଡିଆ ବହୁତ କମାଲର।
କାଇଁ, କଣ ହେଇଛି କି? ଆଉ ତୁ ଏତେ ଡ୍ୟାନ୍ସ କାଇଁ କରୁଛୁ?
ଆରେ ତୁ ଜାଣିନୁ ତୁ କଣ କରିଛୁ? ଦୀପା ବାପା ଅଜୟ ଭାଇଙ୍କ ପାଇଁ ଖାଇବା ନେଇକି ଯାଉଛି ଆଉ ସେମାନେ କଥା ବି ହଉଛନ୍ତି। ସତରେ ରାନୀ, ତୋ ଆଇଡିଆକୁ ପୁରା ମାନିବାକୁ ପଡିବ।
ଆରେ ଏତିକି ଟିକେ କଥା ପାଇଁ ତୁ ମତେ ଏତେ ପ୍ରଶଂସା କାଇଁ କରୁଛୁ? ଏଇଟା କୋଉ ବଡ କାମ ଯେ ତୁ ମତେ ଏତେ ବାହାଦୁରୀ ଦେନା, ଏଇଟା ତ ତୁ ବି କରିପାରିଥାନ୍ତୁ।
ଏଟାକୁ ତୁ ଇଜି ବୋଲି କହୁଛୁ?
ହଁ, ଏଇଟା ତ ଗୋଟେ ଇଜି କାମ। ଆଉ ଗୋଟେ ଜିନିଷ ଅଛି ଯେଟା ବହୁତ କଷ୍ଟକର କାମ।
କଣ?
ଶୁଣ, ମୁଁ ଚାହୁଁଛି ଅଜୟ ଭାଇ ଆଜି ଆମ ଘରେ ରୁହନ୍ତୁ, ହେଲେ ସେଟା କେମିତି ହବ? ସେଇଟା ଯଦି ମୁଁ କରିଦେଇଥାନ୍ତି ତାହେଲେ ତୁ କହିଥାନ୍ତୁ ରାନୀ ତୁ ତ ଗୋଟେ ବଡ଼ କାମଟେ କରିଦେଲୁ। ସେଇଟା ତ ମୁଁ କରିନି, କେମିତି କରିବି ମୁଁ କିଛି ବି ବୁଝିପାରୁନି। ମୋ ମୁଣ୍ଡକୁ ଆଇଡିଆ ହିଁ ଆସୁନି।
ଆରେ ଏଟା କଣ କଷ୍ଟ କାମ? ଏଟା ସବୁଠାରୁ ଇଜି।
ଇଜି? ଆଚ୍ଛା, ଇଜି ନା ବିଜି? ଏଇଟା ଜମାରୁ ବି ଇଜି କାମ ନୁହେଁ। ତୋର ତ ଖାଲି ସବୁ କଥାରେ ଥଟ୍ଟା। ଆଉ ତୁ ଜାଣିନୁ, ବାପା ଅଜୟ ଭାଇଙ୍କୁ ଦୀପା ବାପାଙ୍କ ରୁମରେ ରହିବାକୁ ଦେବେନି। ଯଦି ବି ରାଜି ହେବେ ନା, ତାହେଲେ ଗେଷ୍ଟ ରୁମରେ ରହିବାକୁ ଦେବେ।
ନାଇଁ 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 ରାନୀ, ତାଙ୍କୁ ଗେଷ୍ଟ ରୁମରେ କେହି ବି ରଖିବେନି। ତୋ ପାଇଁ ଯୋଉଟା ଡିଫିକଲ୍ଟ ସେଟା ମୋ ପାଇଁ ବହୁତ ଇଜି। ତୁ ଖାଲି ଦେଖି ଚାଲ ରାଜା କଣ କରୁଛି।
ହି ହା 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 ହା। ଦେଖିବା ତୁ କଣ କରିବୁ।
ହଁ, ତୁ ନିଶ୍ଚୟ ଦେଖିବୁ ମୁଁ କଣ କରିବି।
ଆରେ, ଏମିତି ଅନେଇଛ କଣ? ଖାଉନ।
ହଁ, ଯେମିତି ବି ହଉ ଆଜି ରାତିଟା ରହିଗଲେ ସବୁଦିନ ପାଇଁ ରହିବାଟା ପୁରା ପରମାନେଣ୍ଟ ହେଇଯିବ। କିନ୍ତୁ ଆଜି ରାତିଟା ଯେମିତି ହେଲେ ରହିବାର ଅଛି।
ହୁଁ, ହେଲେ ସେ ରହିବା ଆଶାଟା ଛାଡ଼ିଦିଅ। ଆରେ, ରାନୀ ସିନା ଅନ୍ୟ କଥାରେ ରାଜି କରେଇଦେଲା, ହେଲେ ମତେ କାହିଁ ଲାଗୁନି ଯେ ଗୁରୁ କୃପାରେ ରହିବା କଥାଟା ସେ ମାମୁଁକୁ ରାଜି କରେଇଦେବ ନା।
ମୁଁ ଏତେ ଶୀଘ୍ର ହାର ମାନିବା ଲୋକ ନୁହଁ। ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି। ମାନେ ମୁଁ
ରୁଦ୍ର, ଆସେ ଆସେ ଆସେ, ବସ ଏଠି।
ଆରେ ଭାଇ, ହଁ ବସ ବସ ବସ, ପାଖକୁ ଟିକେ ବସ।
ଖାଇବା ସରିଲାଣି?
ଖାଇବି କ'ଣ ଭାଇ, ପେଟରେ ଆଉ କ'ଣ ଜାଗା ବାକି ଅଛି? ହଁ, ତମ ବୀଣା ଶୁଣିବା ପରଠାରୁ ପେଟ ପୁରା ଭର୍ତ୍ତି ହେଇଯାଇଛି। ଯାହା କୁହ ଭାଇ, ଏମିତି ବୀଣା ବାଦକ ମୁଁ ଆଗରୁ ଜୀବନରେ କେବେ ବି ଦେଖିନି। ହେଲେ ତମର ଏତେ ପ୍ରତିଭା ଥାଇ ଲାଭ କ'ଣ କହିଲ? ନିଜେ ଘର ଭିତରେ ବଜାଉଛ, ନିଜେ ଶୁଣୁଛ, ଅନ୍ୟମାନେ କେହି ବି ଜାଣିପାରୁନାହାନ୍ତି।
ଆରେ ମୁଁ ବା କ'ଣ କରିପାରିବି?
କାହିଁକି? ବାହାରେ ବଡ଼ ବଡ଼ ପ୍ରୋଗ୍ରାମ ସବୁ କରିବ, ବଡ଼ ବଡ଼ ଶୋ ହବ, ଆଉ ସେ ଶୋରେ ତମେ ବୀଣା ବଜେଇବ।
ମୁଁ ତ ସେ କଥା କେବେ ଭାବିନି।
ଆରେ ଆଗରୁ ଭାବିନଥିଲ, ଏବେ ଭାବ। ତମର ଯୋଉ ପ୍ରତିଭା ଅଛି ସେ ପ୍ରତିଭାକୁ ନଷ୍ଟ କରିବାର ଅଧିକାର ତମର ନାହିଁ। ଶୁଣୁନ, ତମେ ଖାଲି ତମ ନିଜର ନୁହଁ, ତମେ ଏ ଦେଶର ସମ୍ପତ୍ତି, ବୁଝିଲ?
ଆଜି ଯାଏ ମୋର ଏତେ ପ୍ରଶଂସା କେହି ବି କରିନାହାନ୍ତି। ତମକୁ ବହୁତ ବହୁତ ଧନ୍ୟବାଦ।
ଅଜୟ, ଖାଇସାରିକି ଶୀଘ୍ର ତଳକୁ ଆସ।
ସାଙ୍ଗେ ସାଙ୍ଗେ ଯାଉଛି।
ନାଇଁ, ଖାଇସାରିକି ଆସ।
ହଁ, କଂସେଇ ଭଳି ଅର୍ଡର ଦେଇ ଚାଲିଗଲେ।
ଅଜୟ ଭାଇ,
ଅଜୟ ଭାଇ, ତମେ ଆଜି ରାତିରେ ଆମ ଘରେ କେମିତି ରହିବ ସେ କଥା ଚିନ୍ତା କରୁଛ?
ମୁଁ ସେ ବିଷୟରେ କିଛି ଚିନ୍ତା କରିନି କି କିଛି ଭାବିନି।
ତାହେଲେ ମୁଁ ଯାହା କହୁଛି ସେଇଆ କର।
ଆଉ କହ।
ତମେ ଆଜି ରାତିରେ କହିବ କି ମୁଁ ଆଜି ବହୁତ ଖାଇ ଦେଇଛି ତ ସେଥିପାଇଁ ମୋ ପେଟଟା ବହୁତ ଗୋଳମାଳ ହେଇଯାଇଛି, ମୁଁ ଉଠି ବସି ପାରୁନି।
ଆରେ ଏ ଆଇଡିଆଟା ତ ମୋ ମୁଣ୍ଡକୁ ଢୁକି ନଥିଲା।
ବାପା,
ପାଠ ନ ପଢ଼ି ଏସବୁ କ'ଣ କରୁଛୁ? ମୁଁ ଦେଖୁଛି ତୋର ଦିନ ସାରା ପାଠ ପଢ଼ିବାର ମନ ନାହିଁ, ଏ ବାଜେ କାମରେ ମନ ଅଛି।
ବାପା, ମୁଁ ତମ ପଢା ସାରି ସାରିଲିଣି।
ତୁ କ'ଣ ସାରିଛୁ କ'ଣ ନ ସାରିଛୁ ମୁଁ ଭଲ ଭାବରେ ଜାଣିଛି। ତତେ ଏଠି କ'ଣ ପାଇଁ ପଠେଇଥିଲି? ପଢ଼ିବା ପାଇଁ ନା? ଏଠି ବସି କ'ଣ କରୁଛୁ? ଆରେ ମୁଁ ଦେଖୁଛି ତୋର ମୋ କଥାକୁ ଟିକେ ଖାତିରି ନାହିଁ, ଏଠି ବସି ଚିତ୍ର ଆଙ୍କୁଛୁ।
ସରି ବାପା,
ନୋ ସରି। ଯଦି ତୁ ପାଠ ନ ପଢ଼ିକି ଏମିତି ଆଜେ ବାଜେ କାମରେ ମନ ଦେବୁ, ତାହେଲେ ବାଧ୍ୟ ହେଇକି ମୁଁ ତୋ ମାଆଙ୍କ ପାଖକୁ ପଠେଇଦେବି। ତୁ କ'ଣ ସାରିଛୁ କ'ଣ ନ ସାରିଛୁ ମୁଁ ଭଲ ଭାବରେ ଜାଣିଛି। ତତେ ଏଠି କ'ଣ ପାଇଁ ପଠେଇଥିଲି? ପଢ଼ିବା ପାଇଁ ନା? ଏଠି ବସି କ'ଣ କରୁଛୁ? ଆରେ ମୁଁ ଦେଖୁଛି ତୋର ମୋ କଥାକୁ ଟିକେ ଖାତିରି ନାହିଁ, ଏଠି ବସି ଚିତ୍ର ଆଙ୍କୁଛୁ।
ସରି ବାପା।
ନୋ ସରି। ଯଦି ତୁ ପାଠ ନ ପଢ଼ିକି ଏମିତି ଆଜେ ବାଜେ କାମରେ ମନ ଦେବୁ, ତାହେଲେ ବାଧ୍ୟ ହେଇକି ମୁଁ ତୋ ମାଆଙ୍କ ପାଖକୁ ପଠେଇଦେବି। ସେଇଠି ମାଡ଼ ଭୟରେ ତୁ ପାଠ ପଢ଼ିବୁ ଆଉ ଠିକ୍ ବୁଝିବୁ।
ବାପା ମୋ ଉପରେ କାହିଁକି ରାଗୁଛନ୍ତି ମୁଁ ଟିକେ ଟିକେ ଜାଣିପାରୁଛି ଯେ।
ପାଠ ଆଳରେ ରାନୀକି ଏଠି ନ ଅଟକେଇଲେ ବହୁତ ଗଣ୍ଡଗୋଳ ହେଇଯିବ। ଅଜୟ ଏ ଘରୁ ନ ଯିବା ଯାଏ ରାନୀ ଏ ଘରେ ରହିବା ଦରକାର।
ଚାପ୍ଟରର ସବୁ ଅଙ୍କ ଗୁଡ଼ା ସାରିକି ମୋତେ ଦେଖେଇବୁ, ଆଉ ନ ସରିବା ଯାଏ ତୁ ଏ ଘରୁ ବାହାରକୁ ଯିବୁନି। ହଁ, ଆଉ ଗୋଟେ କଥା, କାଲି ତମ ରେଜଲ୍ଟ ବାହାରୁଛି, ଆଉ ଯଦି ତୁ ଫାଷ୍ଟ ନ ହଉ ତାହେଲେ ତୋର ସ୍କୁଲ ଯିବା ବନ୍ଦ।
ମୁଁ ଫାର୍ଷ୍ଟ ନହେଲେ ମତେ ସ୍କୁଲ ପଠେଇବେନି ତ?
ନା,
ତାହେଲେ ତ ମୁଁ ନିଶ୍ଚୟ ଫାର୍ଷ୍ଟ ହେବି।
ସେଟା କାଲି ଜଣା ପଡ଼ିଯିବ।
ରାନୀ, ତୁ ଫାଷ୍ଟ ହବୁ ବୋଲି କେମିତି କହୁଛୁ? ତୁ ତ ଏକ୍ଜାମ ବି ଠିକ ସେ ଦେଇନୁ, ଏକ୍ଜାମ ହଲରେ ଶୋଇ ପଡିଥିଲୁ। ଏଇ ତୁ ତ ଗୋଟେ ବି କ୍ୱେଶ୍ଚନ ର ଆନ୍ସର ଦେଇନୁ, କହିଲା କଣ ନା ଫାଷ୍ଟ ହେବି।
ତୁ ଦେଖିବୁ, ମୁଁ ନିଶ୍ଚୟ ଫାର୍ଷ୍ଟ ହେବି।